ଟ୍ରାଫିକ୍ ନିୟମ କାହା ପାଇଁ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, ଯେତେବେଳେ ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପହରେ ଖୋଲାଖୋଲି ଟ୍ରାଫିକ୍ ନିୟମର ଉଲ୍ଲଂଘନ କରାଯାଉଛି, ଆଉ ସବୁ ଦେଖି ମଧ୍ୟ ଆଖିରେ ଆଙ୍ଗୁଠି ଗେଞ୍ଜି ଚୁପଚାପ ବସି ପଡ଼ିଛନ୍ତି ଟ୍ରାଫିକ୍ ଅଧିକାରୀ। ଗୋଟିଏ ପଟେ ଯେତେବେଳେ ସାଧାରଣ ଲୋକଟିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ତାଠାରୁ ହଜାର ହଜାର ଟଙ୍କାର ଜୋରିମାନା ଆଦାୟ କରାଯାଉଛି, ଅନ୍ୟପଟେ ଯେତେବେଳେ ଦଳୀୟ କର୍ମୀ କିମ୍ବା ରାଜନୈତିକ ଦଳର ନେତାମାନେ ଖୋଲାଖୋଲି ଭାବେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି, ସେତେବେଳେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏଭଳି ଦୁଇଟି ଦୃଶ୍ୟ, ଯେତେବେଳେ ରାଜନୈତିକ ଦଳର ରାଲି ବାହାରିଥିଲା, ହଜାର ହଜାର ସଂଖ୍ୟାରେ ଗାଡ଼ି ଚାଳକମାନେ ବିନା ହେଲମେଟରେ ରାଜଧାନୀର ରାଜରାସ୍ତା ଉପରେ ଗାଡ଼ି ଚଳାଇଥିଲେ ଏବଂ ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିନା ହେଲମେଟରେ ରାଜଧାନୀର ରାଜରାସ୍ତାରେ ରାଜନୈତିକ ଦଳର ବାଇକ୍ ରାଲିକୁ ନେଇ ବର୍ତ୍ତମାନ ସମୟରେ ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁ ଗାଡ଼ି ଚାଳକମାନେ ବିନା ହେଲମେଟରେ ବାଇକ୍ ରାଲି କରିଥିଲେ, ଯେଉଁମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଥିଲେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତରେ ରାଜନୈତିକ ଦଳର ବାଇକ୍ ରାଲି ବେଳେ ଏଭଳି ନିୟମ ଉଲ୍ଲଂଘନ ଏକ ସମସ୍ୟା ଭାବେ ସାମ୍ନାକୁ ଆସିଛି। ଭବିଷ୍ୟତରେ ଏହାର ମୁକାବିଲା କରିବାକୁ ବ୍ୟବସ୍ଥା କରାଯିବ ବୋଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରି କହିଛି। ସାଧାରଣ ଲୋକଙ୍କୁ ସଜା, ନେତା ଓ ଦଳୀୟ କର୍ମୀଙ୍କୁ ସବୁ ମାଫ। ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ଯେତେବେଳେ ଜଣେ ଗାଡ଼ି ଚାଳକ ବିନା ହେଲମେଟରେ ହେଉ କିମ୍ବା ଟ୍ରାଫିକ୍ର କୌଣସି ନିୟମ ଉଲ୍ଲଂଘନ କରୁଛି, ତାଠାରୁ ହଜାର ହଜାର ଟଙ୍କାର ଜୋରିମାନା ଆଦାୟ କରୁଛି ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ବିଭାଗ। କିନ୍ତୁ ଯେତେବେଳେ ରାଜନୈତିକ ଦଳର ରାଲି ହେଉ କିମ୍ବା କୌଣସି ଦଳୀୟ ନେତା କିମ୍ବା ଦଳୀୟ କର୍ମୀମାନେ ବାଇକ୍ ରାଲି କରୁଛନ୍ତି, ସେତେବେଳେ ଦେଖାଯାଉଛି ହଜାର ହଜାର ଗାଡ଼ି ଚାଳକ ବିନା ହେଲମେଟରେ ଏହି ବାଇକ୍ ରାଲିରେ ସାମିଲ ହେଉଛନ୍ତି। ସେତେବେଳେ ଏହା ପ୍ରତି ଟ୍ରାଫିକ୍ ପୋଲିସଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହିଁ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ, ଯେଉଁ ଦଳର ବି ରାଲି ହେଉଥିବ, ସେଠି ବିନା ହେଲମେଟରେ ଶହ ଶହ ଦଳୀୟ କର୍ମୀ ରାଜଧାନୀର ରାଜରାସ୍ତାରେ ଛାତି ଫୁଲାଇ ଯାଉଥିବେ। ଆମେ କହୁଛୁ ଡିସେମ୍ବର 26 ତାରିଖ ଯେତେବେଳେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ସେତେବେଳେ ଭୁବନେଶ୍ୱରର ଅନେକ ସ୍ଥାନରୁ ଏମିତି ଅନେକ ବାଇକ୍ ରାଲି ବାହାରିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ହଜାର ହଜାର ସଂଖ୍ୟାରେ ଗାଡ଼ି ଚାଳକ ବିନା ହେଲମେଟରେ ଏହି ବାଇକ୍ ରାଲିରେ ସାମିଲ ହୋଇଥିଲେ। ବିଜେଡ଼ିର ପ୍ରତିଷ୍ଠା ଦିବସ ବାଇକ୍ ରାଲି ହେଉ କିମ୍ବା କଂଗ୍ରେସର ବିରୋଧ ପ୍ରଦର୍ଶନର ବାଇକ୍ ରାଲି, ସବୁଠି ଦେଖିବାକୁ ମିଳିଥିଲା ଖୋଲାଖୋଲି ନିୟମ ଉଲ୍ଲଂଘନର ଚିତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାଧାରଣ ଲୋକଟିଏ ରାସ୍ତାରେ ବିନା ହେଲମେଟରେ ଗଲେ କିମ୍ବା ଟ୍ରାଫିକ୍ର କୌଣସି ନିୟମ ଉଲ୍ଲଂଘନ କଲେ ତାଠାରୁ ହଜାର ହଜାର ଟଙ୍କାର ଫାଇନ୍ ଆଦାୟ କରାଯାଉଛି, ଏପରିକି ଅଭିନେତାମାନେ ମଧ୍ୟ ବିନା ହେଲମେଟରେ ଗଲେ ତାଙ୍କ ଘରକୁ ଚାଲାଣ ପଠାଯାଉଛି, ସେତେବେଳେ ନେତା ହୁଅନ୍ତୁ କିମ୍ବା ଦଳୀୟ କର୍ମୀ, ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି?